ଆଜି ପୁରୀ ଜିଲ୍ଲା ବ୍ରହ୍ମଗିରି ବିଧାନସଭାର ବିଧାୟକ ପ୍ରାର୍ଥୀ ଉପାସନା ମହାପାତ୍ର ସାତପଡ଼ାଠାରୁ 25,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ଆସି ପୁରୀରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପାସନାଙ୍କ ସହିତ ତାଙ୍କ ସ୍ୱାମୀ ଶୁଭ୍ରାଂଶୁ ବିଶ୍ୱାଳ, ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ, ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଜୟନ୍ତ ଦାସ, ସଦର ମଣ୍ଡଳ ସଭାନେତ୍ରୀ ବିଦ୍ୟୁତ ପ୍ରଭା ମିଶ୍ର, ବ୍ରହ୍ମଗିରି ବ୍ଲକ ପୂର୍ବତନ ଅଧ୍ୟକ୍ଷ ପ୍ରସନ୍ନ ରାଉତରାୟ, ଅଧିକାରୀ ନାୟକଙ୍କ ସହିତ ଅନେକ ପ୍ରତିଷ୍ଠିତ ରାଜନେତା ଯୋଗ ଦେଇଥିଲେ। ଲୁଲୁ ଭାଇ ଅମର ରହେ ନାମରେ ବ୍ରହ୍ମଗିରିଠାରୁ ପୁରୀ ପର୍ଯ୍ୟନ୍ତ ପ୍ରକମ୍ପିତ ହୋଇଥିଲା। ସମସ୍ତେ ଗୋଟିଏ ନାରାରେ ପ୍ରକମ୍ପିତ କରୁଥିଲେ, ଉପାସନା ଆମରି ନେତା।
ଆରେ ବଂଶବୁ ଚାଲିଛୁ ଗୋଟେ ବସ ଚାଲିଛି ତ।
ଏଇଟା ଷ୍ଟାଇଲ ବାହୁବଲି।
ଆଲୋକ।
ହଁ।
ଏ ପ୍ରାଣ।
କାହାକୁ ଦେବି?
ପ୍ରାଣ, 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 ଏ ପ୍ରାଣ, ଏଠି ମୋବାଇଲଟା ରଖିଦେ, ମୋବାଇଲଟା, ମୋ ମୋବାଇଲଟା।
ଆସନ୍ତୁ, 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 ଆସନ୍ତୁ।
ଆଉ ଟିକେ, ଆଉ ଥରେ ଟିକେ ପେପରଟା ଟିକେ ଧରିଦିଅନ୍ତୁ। ଆଉ ଟିକେ ପେପରଟା ଆଉ ଥରେ ଟିକେ ଧରିଦିଅନ୍ତୁ ଉପରକୁ ଆଜ୍ଞା, ଟିକେ ଉପରକୁ ଆଜ୍ଞା, ଉପରକୁ ଟିକେ ଲାଗୁ, ଉପରକୁ, ଏପଟୁ, ଏପଟୁ, ଏପଟୁ।
ଆପଣଙ୍କ ସରିଲା, ଆସନ୍ତୁ, ଆମେ ଟିକେ ନେବା।
ଚାଲ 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 ଚାଲ।
ବହୁତ ବହୁତ ଧନ୍ୟବାଦ।
ଚାଲ।
ଦେଖନ୍ତୁ, ଦୀର୍ଘ ବର୍ଷ ଧରି ଉପାସନା ମହାପାତ୍ର ବା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସହିତ ଆପଣ କାର୍ଯ୍ୟ କରୁଛନ୍ତି, ଅନେକ ଦକ୍ଷତା ମଧ୍ୟ ଅଛି, ଲୋକଙ୍କ ପାଖରେ ଆପଣ ସବୁବେଳେ ଆଶା ରଖିଛନ୍ତି। କିନ୍ତୁ ଆଜି ସିଧାସଳଖ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପୁରୀ ଆସିଛନ୍ତି, କ'ଣ ରଖିବେ ୟା ଉପରେ ସାରା ବ୍ରହ୍ମଗିରି ନିର୍ବାଚନ?
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଯେବେଠୁ ଲୁଲୁବାବୁ ରାଜନୀତି କରିବାକୁ ଏଣ୍ଟ୍ରି କଲେ 1995 ମସିହାରୁ, ସେତିକି ବେଳୁ ତାଙ୍କର ଗୋଟେ ସ୍ୱତନ୍ତ୍ର ସଂଗଠନ ଅଛି। ତାଙ୍କ ଦେହାନ୍ତ ପରେ ବି ତାଙ୍କ ସଂଗଠନ ତାଙ୍କ ପରିବାରକୁ ସହାୟତା କରୁଛି ଏବଂ ସେହି ସଂଗଠନ ବଳରେ ତାଙ୍କ ଭାଇ 2019ରେ ଜିତିଥିଲେ। ଏବେ ଯେତେବେଳେ ତାଙ୍କର ଏକମାତ୍ର ରକ୍ତ ତାଙ୍କ ଝିଅ ଠିଆ ହେଇଛି, ସେ ନିଶ୍ଚିତ ଭାବରେ ଜିତିବ ଏବଂ ସେ ସଂଗଠନ ଆହୁରି ବେଳକୁ ବେଳ ଅଧିକ ଶକ୍ତିଶାଳୀ ହେଇଯାଉଛି ଏବଂ ନିଶ୍ଚିତ ଭାବରେ ଝିଅ ବିଜୟୀ ହେବ।
ଆପଣ ଆଜି ଉପାସନାର ନମିନେସନ ଦାଖଲ କରିବା ପାଇଁ ଆସିଥିଲେ, କ'ଣ ରଖିବେ ୟା ଉପରେ ବାର୍ତ୍ତା କୃଷ୍ଣ ପ୍ରସାଦ?
ବାର୍ତ୍ତା କିଛି ନାହିଁ ଆଜ୍ଞା, ଯେଉଁ ଜନସମୁଦ୍ର ଆଜି ଦେଖାଦେଇଛି, ବିଗତ ଦିନରେ ଲୁଲୁ ମହାପାତ୍ରଙ୍କର ଯାହା ଅଭୁଲା କାମ, ଲୁଲୁ ମହାପାତ୍ରଙ୍କୁ ଲୋକ ଯାହା ମନେ ରଖିଛନ୍ତି, ତାର ଏଇଟା ପ୍ରତିଫଳନ।
ଆଗାମୀ ଦିନରେ ଭାବୁଛନ୍ତି ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର
ଭାବୁନି ଆଜ୍ଞା, ଏଇଟା ନିଶ୍ଚିତ କରିଦେଇଛନ୍ତି ସାରା ଜନସାଧାରଣ। ଆଗାମୀ ଦିନରେ ନାରୀ ଶକ୍ତିକୁ ପ୍ରାଧାନ୍ୟ ଦେଇ ବ୍ରହ୍ମଗିରିରେ ଉପାସନା ମହାପାତ୍ର ବିପୁଳ ସଂଖ୍ୟାରେ ବିଜୟୀ ହେବେ।
କହିଛନ୍ତି ଏବଂ ଲୋକେ ହିଁ ଉଚିତ ଜବାବ ଦେବେ। ଲୋକଙ୍କର ନିଷ୍ପତ୍ତି ହେଉଛି ଶେଷ ନିଷ୍ପତ୍ତି।
ଆଚ୍ଛା, କ'ଣ ମୁଦ୍ଦା ରହିବ ମାନେ?
ମୁଦ୍ଦା ବହୁତ ଅଛି। ଆମ ଅଞ୍ଚଳରେ ଏପର୍ଯ୍ୟନ୍ତ ପିଇବାକୁ ବିଶୁଦ୍ଧ ପାଣି ନାହିଁ। ଚାଷୀମାନେ ତାଙ୍କ ଚାଷ ଜମିକୁ ପାଣି ଯୋଗାଇ ପାରୁନାହାନ୍ତି। ଅଣ୍ଡରଗ୍ରାଉଣ୍ଡ କେବଲିଂର ମଧ୍ୟ ଆବଶ୍ୟକତା ରହୁଛି, ଯେହେତୁ we are a cyclone prone area. Infrastructure ଡେଭଲପମେଣ୍ଟର ଆବଶ୍ୟକତା ଅଛି। ଆମ ସ୍କୁଲସରେ ଟିଚର୍ସ ମାନଙ୍କର ଆବଶ୍ୟକତା ଅଛି। ହସ୍ପିଟାଲ୍ସ ଏବଂ CHC ଗୁଡ଼ାରେ ଡକ୍ଟର୍ସ, ନର୍ସେସ୍, ଆମ୍ବୁଲାନ୍ସର ଆବଶ୍ୟକତା ଅଛି। ଏମିତି ବହୁତ ସବୁ ପ୍ରସଙ୍ଗ ଅଛି, ଯେଉଁ ଦିଗରେ ବହୁତ ପ୍ରତିଶ୍ରୁତି ମିଳିଛି ଆମକୁ 24 ବର୍ଷରେ ଶାସକ ଦଳ ଠାରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ଆମେ ଦେଖିବାକୁ ପାଉନାହୁଁ। ସେଇଥିପାଇଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଲୋକଙ୍କ ସ୍ୱର ବନିବାର ଅଛି, ଲଢ଼େଇ କରିବାର ଅଛି।
ଚିଲିକାର ଗୋଟେ ବ୍ରିଜଟା ଆବଶ୍ୟକତା ଅଛି, କାରଣ ଡଙ୍ଗା ହିଁ ଏକମାତ୍ର ମାଧ୍ୟମ। ମହିଳାଟିଏ ପ୍ରସବ ମହିଳାଟିଏ ଆସିଲେ ଡଙ୍ଗା ହିଁ ସାହାଯ୍ୟ। ତେଣୁ କିଭଳି ସେ ସମସ୍ୟା ଆଗକୁ ନ ରହିବ ଆପଣ?
ଆପଣଙ୍କର ବି ଗୋଟେ ଭୂମିକା
ନିଶ୍ଚିତ ଭାବରେ ଡକ୍ଟର ସମ୍ବିତ ପାତ୍ର, ଯିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ ପୁରୀ ଲୋକସଭା ଆସନ ପାଇଁ, ସେ ମୋତେ ସାହାଯ୍ୟ କରିଥିଲେ ଏବଂ ଆମର ଏଇ ଲଢ଼େଇରେ ଆମ ସାଥ ମଧ୍ୟ ଦେଇଥିଲେ। ଅନରେବଲ ମିନିଷ୍ଟର ଶ୍ରୀ ନୀତିନ ଗଡ଼କରୀଜୀଙ୍କ ସହ ବହୁତ ଥର ବହୁତ ପର୍ଯ୍ୟାୟରେ ମିଟିଂ ହେଇଥିଲା ଏବଂ ଗତ ଫେବୃଆରୀ 15, 2024 ମସିହାରେ ସେ ମଧ୍ୟ ସ୍ୱୀକୃତି ପ୍ରଦାନ କରିଥିଲେ ଏ ବ୍ରିଜ୍ର ଗୋଟେ ସ୍ୱତନ୍ତ୍ର ପ୍ରୋଜେକ୍ଟ ପାଇଁ, ଯେଉଁଟାର ସଏଲ୍ ଟେଷ୍ଟିଂ ମଧ୍ୟ ଆରମ୍ଭ ହେଇଯାଇଛି। ତ ଯେଉଁ କାମରେ ମୋଦିଙ୍କ ଷ୍ଟାମ୍ପ ଲାଗିଯାଏ, ମୋଦିଙ୍କ ଗ୍ୟାରେଣ୍ଟିର ଷ୍ଟାମ୍ପ ଲାଗିଯାଏ, ସେ କାମ ହେବାଟା ଥାଏ। ତ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆମେ ଖୁବ୍ ଶୀଘ୍ର ସାତପଡ଼ା ଟୁ ଜହ୍ନିକୁଦା ବ୍ରିଜ୍, ଯେଉଁଟା ଅଞ୍ଚଳବାସୀଙ୍କ ଦୀର୍ଘ ଦିନ ରହି ଗୋଟେ ବଡ଼ ସ୍ୱପ୍ନ ଥିଲା, ସେଇଟା ନିଶ୍ଚିତ ଭାବରେ ସାକାର ହେବାକୁ ଯାଉଛି।
ବିଜେଡିର ପୂର୍ବ ନେତା କାହିଁ ଛାଡ଼ି ପଳେଇଲେ ଏ ମଣ୍ଡଳୀରୁ? ସେଠିକି ସତ୍ୟବାଦୀ କାହିଁ ପଳେଇଲେ?
ନିର୍ବାଚନ ପାଇଁ ଗୋଟେ ନେସେସରି ପ୍ରୋସିଜର। ଆଜି ଆମେ ଆମ ନମିନେସନ ଫାଇଲ୍ କରିଛୁ ବା ପ୍ରାର୍ଥୀପତ୍ର ଦାଖଲ କରିଛୁ। ସଦାବେଳେ ମୁଁ ପିଲାଦିନରୁ ଏଇଟା ଶୁଣି ଶୁଣିକି ଆସିଛି କି ଲୁଲୁ ମହାପାତ୍ରଙ୍କ ନମିନେସନ ରାଲି ଦେଖିବା ପାଇଁ ପୁରୀ ଟାଉନ ସାରା ଅପେକ୍ଷା କରନ୍ତି। ଆମ ସଂଗଠନର ସମସ୍ତ ସଦସ୍ୟ, ଲୁଲୁ ପରିବାରର ସମସ୍ତ ସଦସ୍ୟ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ଏହା ମଧ୍ୟ ଇଚ୍ଛା ଥିଲା ଆଉ ସେ ଦିଗରେ ମଧ୍ୟ ପ୍ରଚେଷ୍ଟା ଥିଲା କି ଆମେ ସେମିତି ଗୋଟେ ଶୋଭାଯାତ୍ରା ଆଉଥରେ କାଢ଼ିପାରିବୁ, ଇତିହାସକୁ ପୁଣି ଥରେ ଦୋହରାଇ ପାରିବୁ। ନୂଆ ଇତିହାସ ରଚିବା କଥା ତ ବହୁତ ଅଲଗା, କିନ୍ତୁ ଆମେ ଇତିହାସ ଦୋହରାଇବାକୁ ଚାହୁଁଥିଲୁ ଆଉ ଆଶା ଏବଂ ବିଶ୍ୱାସ ଅଛି କି ସେମିତି ଗୋଟେ ଇତିହାସ ପୁଣି ଥରେ ଦୋହରାଇବାରେ ମଧ୍ୟ ସକ୍ଷମ ହେଇଛୁ। ଆଜି ବହୁତ ଖୁସିର ଦିନ। 7 ବର୍ଷର ଏଇ ଯାତ୍ରା ଅଛି। ଗୋଟେ ପ୍ରଚାରକଠୁ ଆରମ୍ଭ କରିକି ପ୍ରାର୍ଥିନୀ ପର୍ଯ୍ୟନ୍ତ ଏଇ ଯାତ୍ରାରେ ଆମେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛୁ, ବହୁତ ସଂଘର୍ଷ କରିଛୁ, ବହୁତ ସଂଗ୍ରାମ ମଧ୍ୟ କରିଛୁ। ବହୁତ ବରିଷ୍ଠ ସାଥିରେ ଅଛନ୍ତି, କନିଷ୍ଠ ମଧ୍ୟ ସାଥିରେ ଅଛନ୍ତି, ମା ମାନେ ମଧ୍ୟ ସାଥିରେ ଅଛନ୍ତି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ କି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଆଶୀର୍ବାଦର ସହ ଏହି ନିର୍ବାଚନୀୟ ବୈତରଣୀ ଆମେ
ଗୋଟେ ମାଇଗ୍ରେଟ୍ କ୍ୟାଣ୍ଡିଡେଟ୍ କଥା ଆପଣ କହିଥିଲେ, ଯେମିତି ବିଜେଡିର ମାଇଗ୍ରେଟ୍
ଆଜି ନମିନେସନ ଉପାସନା ମହାପାତ୍ରଙ୍କ ସହିତ ଆଜି ଯୋଗ ଦେଇଛନ୍ତି, କ'ଣ ରଖିବେ ଆପଣଙ୍କ ପ୍ରତିକ୍ରିୟା? ଆଜ୍ଞା, ଉପାସନା ମହାପାତ୍ର ଯୋଗ ଦେଇଛନ୍ତି ଆଜି ଯେଉଁ ପ୍ରାର୍ଥୀପତ୍ର
ନିହାତି ଭାବରେ ଉପାସନା ମହାପାତ୍ର ଓଡ଼ିଶାର ଗୋଟେ ସୁନାମଧନ୍ୟ ନେତା ଲୁଲୁ ମହାପାତ୍ରଙ୍କ କନ୍ୟା। ତା ପାଖରେ ସେଇ ରାଜନୈତିକ ବିଚାରଧାରା, ସମାଜ ସେବା ଏବଂ ସାମାଜିକ ପରିବର୍ତ୍ତନ ପାଇଁ ଯାହାଙ୍କ ମନରେ ବହୁ ଏବଂ ସିଏ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସାମଗ୍ରିକ ଦ୍ରୁତ ବିକାଶ ପାଇଁ। ତେଣୁକରି ନିଶ୍ଚିତ ଭାବରେ ଏ କଥାକୁ ଜନସାଧାରଣଙ୍କର ପ୍ରବଳ ଉତ୍କଣ୍ଠା, ଉତ୍ସାହ ଭରି ରହିଛି ଏବଂ ସେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ ଉତ୍ସାହ ତାଙ୍କୁ ବିଜୟ ପଥକୁ ନେଇଯିବ ମୋର ବିଶ୍ୱାସ ରହିଛି ଏବଂ ବ୍ରହ୍ମଗିରିବାସୀ ତାଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ। ଯେଉଁଭଳି ଭାବରେ ଲୁଲୁ ମହାପାତ୍ରଙ୍କ ପ୍ରତି ଯେଉଁ ଉତ୍ସାହ ଥିଲା, ତାଠାରୁ ଅଧିକ ଉତ୍ସାହ ତାଙ୍କ କନ୍ୟା ପ୍ରତି ଅଛି। ଆମର ବି ସମସ୍ତେ ଭାରତୀୟ ଜନତା ପାର୍ଟିର ବି ବହୁ ଆଶୀର୍ବାଦ ରହିଛି ଏବଂ ଖୋର୍ଦ୍ଧା ବକ୍ସି ଏବଂ କୃତିବାସ ପାଟଶାଣୀର ଦାୟାଦ ହିସାବରେ ଯେଉଁ ସମ୍ପର୍କ ଥିଲା, ଆଜି ସେ ସମ୍ପର୍କ ପୁଣି ଥରେ ଯୋଡ଼ି ହେଇଯାଇଛି ଉପାସନା ସହିତ ପ୍ରଶାନ୍ତ ଜଗଦେବଙ୍କର। ଖୋର୍ଦ୍ଧା ଆଉ ଖୋର୍ଦ୍ଧା ଗଡ଼ ଆଉ ରୋଡ଼ଙ୍ଗ ଗଡ଼, ସେପଟେ ବକ୍ସି ଆଉ କୃତିବାସର ସମ୍ପର୍କ ଉପାସନା ଆଉ ପ୍ରଶାନ୍ତ ଜଗଦେବଙ୍କ ସମ୍ପର୍କ ସହିତ ଯୋଡ଼ି ହେଇଛି। ଆଜି ଉପାସନା ଯେହେତୁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, ତାଙ୍କର ପୂର୍ବ ସୁରୀର ଦାୟାଦ ହିସାବରେ ମୁଁ ତାଙ୍କ ପାଖକୁ ଆସିଛି। ମୋର ସେ ଝିଅ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।